ରାତି ପାହିଲେ ଗଣତନ୍ତ୍ରର ମହାପର୍ବ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। ଦେଶର 91ଟି ଲୋକସଭା ଆସନରେ ଭୋଟର ମତାଧିକାର ସାବ୍ୟସ୍ତ କରିବେ। ଓଡ଼ିଶାର 4ଟି ଲୋକସଭା ସହ 28ଟି ବିଧାନସଭା ଆସନରେ ହେବ ଭୋଟିଂ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ମାଓପ୍ରବଣ ଅଞ୍ଚଳ ରହିଥିବାରୁ ନିର୍ବାଚନ ହେଉଥିବାରୁ ସେଠି ଗ୍ରହଣ କରାଯାଇଛି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ହେଲିକପ୍ଟର ଯୋଗେ ପୋଲିଂ ପାର୍ଟିକୁ ପଠାଯାଇଛି।
ରାତି ପାହିଲେ ବିଶ୍ୱର ସବୁଠାରୁ ବଡ଼ ନିର୍ବାଚନ। 90 କୋଟି ଲୋକ ବାଛିବେ ତାଙ୍କର ପ୍ରତିନିଧି। 543 ଲୋକସଭା ସହ ଓଡ଼ିଶା, ଆନ୍ଧ୍ର, ଅରୁଣାଚଳ ପ୍ରଦେଶ ଓ ସିକ୍କିମ ବିଧାନସଭା ପାଇଁ ଆରମ୍ଭ ହେବ ମତଦାନ। 17ତମ ଲୋକସଭା ପାଇଁ ପ୍ରତିନିଧି ବାଛିବେ ଭୋଟର। 20ଟି ରାଜ୍ୟର 91ଟି ଲୋକସଭା ଆସନ ପାଇଁ ହେବ ଭୋଟିଂ। ଏହି 91ଟି ଆସନ ପାଇଁ ମଇଦାନରେ ଅଛନ୍ତି 1279 ପ୍ରାର୍ଥୀ। ସେହିପରି ଓଡ଼ିଶାରେ 16ତମ ବିଧାନସଭା ପାଇଁ ଭୋଟ ନିଆଯିବ। ଓଡ଼ିଶାରେ 8ଟି ଜିଲ୍ଲାରେ 4ଟି ଲୋକସଭା ସହ 28ଟି ବିଧାନସଭା ଆସନ ପାଇଁ ଭୋଟିଂ ହେବ। ପ୍ରଥମ ପର୍ଯ୍ୟାୟରେ ରହିଛି ମାଓପ୍ରବଣ ଅଞ୍ଚଳ, ତେଣୁ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ମାଲକାନଗିରି ଜିଲ୍ଲାରେ ରହିଛି 2ଟି ନିର୍ବାଚନ ମଣ୍ଡଳୀ।
ବର୍ତ୍ତମାନ ଆମେ ରହିଛୁ ମାଲକାନଗିରି ଜିଲ୍ଲାର ବିଏସ୍ଏଫ୍ କ୍ୟାମ୍ପ, ଯାହା MB 3 ନମ୍ବରରେ ରହିଛି। ଏଇ ବିଏସ୍ଏଫ୍ କ୍ୟାମ୍ପର MB 3ରେ ବର୍ତ୍ତମାନ ହେଲିକପ୍ଟର ପହଞ୍ଚି ସାରିଲା। ବିଚ୍ଛିନ୍ନାଞ୍ଚଳକୁ ଏଇ ଗସ୍ତ କରିବ। ବର୍ତ୍ତମାନ ଏ ଅଞ୍ଚଳକୁ ଯାଉଛି ହେଲିକପ୍ଟର, ଯାହାକି ବିଏସ୍ଏଫ୍ର ଯେଉଁ ଲଢ଼ାକୁ ହେଲିକପ୍ଟର ରହିଛି ତାକୁ ଏବେ ପହଞ୍ଚିବା ବ୍ୟବସ୍ଥା କରାଯାଇଛି।
ମାଓ ଅଧ୍ୟୁଷିତ ମାଲକାନଗିରି ଓ ଚିତ୍ରକୋଣ୍ଡା ବିଧାନସଭା କ୍ଷେତ୍ର ନକ୍ସଲଙ୍କ ଭୟ ରହିଛି। ସୀମାନ୍ତ ଛତିଶଗଡ଼ରେ ଗତକାଲି ହମଲା ହୋଇଥିଲା। ସୁରକ୍ଷା ଦୃଷ୍ଟିରୁ ବିଚ୍ଛିନ୍ନାଞ୍ଚଳକୁ ହେଲିକପ୍ଟର ଯୋଗେ ଯାଇଛନ୍ତି ପୋଲିଂ ପାର୍ଟି। କଡ଼ା ସୁରକ୍ଷା ଭିତରେ ଇଭିଏମ୍, ଭିଭିପିଏଟି ପଠାଯାଇଛି। ପଇଁତରା ମାରୁଛନ୍ତି ସୁରକ୍ଷା ବାହିନୀ। ସର୍ଚ୍ଚ ଅପରେସନ ଚଳାଇଛନ୍ତି ଏସ୍ଓଜି, ଡିଭିଏଫ୍ ଓ ବିଏସ୍ଏଫ୍ ଯବାନ। ଯାଞ୍ଚକୁ ବି କଡ଼ାକଡ଼ି କରାଯାଇଛି। ନବରଙ୍ଗପୁର ସଂସଦୀୟ କ୍ଷେତ୍ର ନକ୍ସଲ ପ୍ରଭାବିତ ଇଲାକାରେ ଆସୁଥିବାରୁ ସବୁ ନିର୍ବାଚନ ମଣ୍ଡଳୀରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି।
ମାଲକାନଗିରି ଡିଷ୍ଟ୍ରିକ୍ଟରେ ପିସଫୁଲ ଇଲେକ୍ସନ କରାଇବା ପାଇଁ हमारा BSF, हमारा DVF और SOG ରେ ଜଏଣ୍ଟ ଅପରେସନ ସବୁ ଇଣ୍ଟେରିୟର ଏରିଆଜରେ, ମାଓଇଷ୍ଟ ଆଫେକ୍ଟେଡ୍ ଏରିଆଜରେ ଚାଲୁଛି। ସ୍ୱାଭିମାନ ଅଞ୍ଚଳରେ ଆମର ଯେଉଁ ପୋଲିଂ ଷ୍ଟେସନ୍ସରେ ଟିମ୍ ପହଞ୍ଚିବାର ଥିଲା, ଟିମ୍ ପହଞ୍ଚି ଯାଇଛନ୍ତି। ସେମାନେ ପାଇଁ ଆମର ଯେଉଁ ସିକ୍ୟୁରିଟି କଭର ଅଛି, ତା ପାଇଁ ଆମେ ଏରିଆ ଡୋମିନେସନ୍ ଅପରେସନ୍ସ କଣ୍ଟିନ୍ୟୁ ରଖିଛୁ।
ଏବଂ ଆମ ଜିଲ୍ଲାରେ ଯେଉଁ 76 ଗୋଟିଟା ସମ୍ବେଦନଶୀଳ ବୁଥ୍ ଅଛି, ତା ପାଇଁ ମଧ୍ୟ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ଆମର 10ଟା ବୁଥରେ CCTV ଲାଗୁଛି ଏବଂ 39 ଗୋଟି ବୁଥରେ ଆମର ମାଇକ୍ରୋ ଅବଜର୍ଭର୍ସମାନଙ୍କୁ ନିଯୁକ୍ତି ଦିଆଯାଇଛି। ତ ସେଥିପାଇଁ କୌଣସି ପ୍ରକାରର ଅସୁବିଧା ହେବନି।
ନିର୍ବାଚନ କ୍ଷେତ୍ରରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। ଭୋଟିଂ ପାଇଁ ଆବଶ୍ୟକ ସାମଗ୍ରୀ ସାଙ୍ଗରେ ନେଇଛନ୍ତି। କଡ଼ା ସୁରକ୍ଷା ଭିତରେ ପଠାଯାଇଛି ଇଭିଏମ୍ ଓ ଭିଭିପାଟ୍। କୋରାପୁଟ ସଂସଦୀୟ କ୍ଷେତ୍ରରେ କୋରାପୁଟ ଜିଲ୍ଲାରେ 4ଟି ଓ ରାୟଗଡ଼ା ଜିଲ୍ଲାର 3ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ପ୍ରଥମ ପର୍ଯ୍ୟାୟରେ ଏଠାରେ ଭୋଟ ପଡ଼ିବ। ସେହିପରି କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ବି ପ୍ରଥମ ପର୍ଯ୍ୟାୟ ଭୋଟ ରହିଛି। 7ଟି ଯାକ ବିଧାନସଭା କ୍ଷେତ୍ରରେ ସରିଛି ନିର୍ବାଚନ ପ୍ରସ୍ତୁତି।
ପୁରା ମୋର ଦେନ୍ 47 ଅପରେସନ୍ସ ଚାଲିଛି। ସୋ ସେଇ ହିସାବରେ we are very confident that ଆମେ incident free, free and fair election କରିପାରିବେ। ଆଉ ଆମେ ଆଶା ରଖୁଛୁ କି ଆମର ଇଏ ଫେଜ୍ 1ରେ ଇଲେକ୍ସନ୍ ଅଛି ନୂଆପଡ଼ାରେ, ପୁରା ଶାନ୍ତି ଶୃଙ୍ଖଳାରେ ଆମେ ତାଙ୍କର ପୁରା କରିବା।
କ୍ରିଟିକାଲ ବୁଥ୍ସ ଅଛି, 226 booths are critical. ସେ ଜାଗାରେ CAPF deployment, webcasting, videography, photography ଆଉ ମାଇକ୍ରୋ ଅବଜର୍ଭର ଡିପ୍ଲୟମେଣ୍ଟ, ଏମିତି force multipliers we are using so that ଆମକୁ feedback, we get an independent feedback.
Brahmapur Lok Sabha କ୍ଷେତ୍ରରେ ଭୋଟିଂ ହେବାକୁ ଥିବା କେନ୍ଦ୍ରରେ ସୁରକ୍ଷା କଡ଼ାକଡ଼ି। ଦେଢ଼ ଘଣ୍ଟା ଆଗରୁ ମକ୍ ପୋଲିଂ ହେବ, ଏଥିପାଇଁ ବି ସମସ୍ତ ପ୍ରସ୍ତୁତି ସରିଲାଣି। ଗଜପତି ଜିଲ୍ଲାର 2ଟି ନିର୍ବାଚନ ମଣ୍ଡଳୀ ମୋହନା ଓ ପାରଳାଖେମୁଣ୍ଡିରେ ପ୍ରଥମ ପର୍ଯ୍ୟାୟରେ ମତାଧିକାର ସାବ୍ୟସ୍ତ କରିବେ ଭୋଟର।
1117 ପୋଲିଂ ଟିମ୍ କାଲି ସନ୍ଧ୍ୟା ସୁଦ୍ଧା ଡିସ୍ପାଚ୍ ହେଇଯାଇଛି, ସେଫଲି ତାଙ୍କର ଡେଷ୍ଟିନେସନରେ ପହଞ୍ଚି ଯାଇଛନ୍ତି। କାଲି ଯେଉଁ ପୋଲ୍ ହେବ ସେ କେମିତି ଶାନ୍ତି ଶୃଙ୍ଖଳା ସହିତ ହେବ, ସେଥିପାଇଁ ପୁଲିସ ପର୍ସନାଲ और ଆମର ପୋଲିଂ ଟିମ୍ ଏ ମିଶିକେ କାମ କରିବେ।
ଏଣ୍ଟାୟାର ଚାରିଟି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଏବଂ ବ୍ରହ୍ମପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ରେ ଆମେ ସମୁଦାୟ 51ଟି ମୋବାଇଲ ପାର୍ଟି ଆମର ବିଭିନ୍ନ ଜାଗାରେ ମୁତୟନ କରାହେଇଛନ୍ତି। ସେମାନେ ରାଉଣ୍ଡ ଦି କ୍ଲକ୍ ପ୍ରତ୍ୟେକ ବୁଥକୁ ସେମାନେ ଟଚ୍ କରିବେ।
ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 7233ଟି ପୋଲିଂ ଷ୍ଟେସନ କରାଯାଇଛି। ଭୋଟ ଦେବେ 60,03,707 ଭୋଟର। ପ୍ରଥମ ଥର ଲାଗି ଓଡ଼ିଶାରେ ବ୍ରେଲି ବାଲଟ ପେପର ବ୍ୟବହାର ହେବ। ନିର୍ବାଚନ ପାଇଁ 47,805 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। 2375ଟି ସମ୍ବେଦନଶୀଳ ମତଦାନ କେନ୍ଦ୍ର ରହିଛି। ମାଓ ଉପଦ୍ରୁତ ଅଞ୍ଚଳରେ ସକାଳ 7ଟାରୁ ଅପରାହ୍ନ 4ଟା ଯାଏ ମତଦାନ ହେବ। ବାକି ସ୍ଥାନରେ ସନ୍ଧ୍ୟା 6ଟା ଯାଏ ଭୋଟିଂ ହେବ। Bureau report, Kalinga TV.